ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ସେମିତି ଖୁସିରେ ଥାଆନ୍ତୁ। ଆଉ ଆଜି କ'ଣ କରିବା କହିଲେ, ଦେଖିଲେ ଆମର ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ପାଇଁ ଆମେ ବିନା ପିଆଜ ରସୁଣରେ ଆଜି ପୋଟଳ ରସା କରିବା। ପ୍ରଥମେ ମୁଁ ଆଳୁ ଭାଜି ଦେଇଥିଲି, ଏବେ ପୋଟଳକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ କଡ଼େଇରେ ତେଲ ଦେଇ ସେଥିରେ ଜିରା, ଗୋଟା ମସଲା ଟିକେ ପକାଇବା। ଜିରା ଆଉ ଗୋଲମରିଚ, ଯେଉଁ ଆମର କ'ଣ କହିଲେ, ଆମର ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇଦେବା। ତାପରେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ଆପଣମାନେ ଚାହିଁଲେ ବି ଗୋଟା ଟମାଟୋ ଦେଇପାରିବେ। ମୁଁ ଆଗରୁ ଗାଜର, ଏ ଯେଉଁ ଆମର, ମୁଁ ଆଗରୁ କାଜୁ ଆଉ ଚାରୁମଗଜ ରଖିଥିଲି ପେଷ୍ଟ କରିକି, ତାକୁ ଦେଇଦେଇଛି। ଆଉ ଚାରୁମଗଜ ଆଉ କାଜୁ ଟିକେ ନ ଲାଗିବା ପର୍ଯ୍ୟନ୍ତ ଆପଣ ଟିକେ ଭାଜିବେ। ସେଥିରେ ଟିକେ ପାଣି ପିଛୁଳେଇକି ଦେଇଦେବା, ନହେଲେ ତଳୁ ଲାଗିଯାଇପାରେ। ଟିକେ ପାଣି ଦେଇଦେଇଛି ହେଲା। ତାପରେ ଆମେ ମାନେ ଗୁଣ୍ଡ ମସଲା ଟିକେ ପକାଇବା। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଗୋଳେଇଦେବା। ସେ ଗୋଳାକୁ ସେଇଥିରେ ପକାଇକି ଭାଜିଦେବା ଭଲସେ। ଆଉ ଏବେ ଦେଖନ୍ତୁ, ମୁଁ ତାକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ପକାଇକି ତାକୁ ଟିକେ ପାଣି ଦେଇ ଦେଇକି ତାକୁ ଗୋଳେଇଦେବା ହେଲା। ତାପରେ ଗୋଳେଇଦେଲି। ତାପରେ ସେଥିରେ ପକାଇଦେବା। କାର୍ତ୍ତିକ ମାସ ତ ଚାଲିଛି ନା, ଆମିଷ ତ ହେଇପାରିବନି। ଆମିଷ ଆମ ଘରେ କେହି ବି ଖାଆନ୍ତିନି, ସେଥିପାଇଁକା ମୁଁ କ'ଣ କରେ, ସାଧା ରୋଷେଇ କରେ। ଏବେ ଦେଖନ୍ତୁ, ଦେଇଦେଲି। ସେଥିରେ ଦେଇଦେବା ପରେ ଦେଖ, କଲର୍ ଆସିଲା ପରେ ଟିକେ ପୁରା ମିଡ଼ିୟମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ରୋଷେଇ କରିବେ, ନହେଲେ ତଳୁ ଲାଗିଯିବ କାଜୁ। ତାପରେ ଏମିତି କରିଦେବା, ଟିକେ ବହଳା ଆସିବ। କାଜୁ ଆଉ ଚାରୁମଗଜ ଦେଇଦେଲେ ଟିକେ ବହଳା ଆସିବ ଭାରି। ସେଥିପାଇଁକା ଆମେ କାଜୁ ଆଉ ଚାରୁମଗଜଟା ବାଛି ଟିକେ ଦେଇଦେବା। ଆଉ ଏମିତି କରିବା। ଏମିତି କରିସାରିଲା ପରେ ଟିକେ ଭାଜି ହେଇଗଲା, ଭଲସେ ଟିକେ ଭାଜି ହେଇଗଲା ପରେ ତାକୁ କ'ଣ କରିବା, ପୋଟଳ ଆଉ ଆଳୁ ଯେଉଁ ଭଜା ହେଇକି ରଖା ହେଇଥିଲା ତାକୁ ପକାଇଦେବା। ତାକୁ ପକାଇ ଦେଇକି ତାକୁ ଟିକେ କ'ଣ କରିବା, ତାକୁ ଟିକେ ଭଲସେ କଷିଦେବା। କାହିଁକି ପୋଟଳ ଭିତରେ ଯେମିତି ମସଲା ଗୁଡ଼ା ସବୁ ପଶିଯାଏ, ସେମିତି କଷିଦେବା। କଷିଦେଲା ପରେ ସେଥିରେ ପୁରା ପୁରା କଷିଦେବା। ପଛରେ ଲୁଣ ପକାଇବା, ଜାଣିପାରିବାନି ନହେଲେ ନା। ପଛରେ ଲୁଣ ପକାଇବା। ତାପରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାପରେ ଟିକେ ଫୁଟିବା ପାଇଁକା ତାକୁ ଛାଡ଼ିଦେବା। ସିଝିଯିବ ଆଳୁଟା, ଆଉ ଟିକେ ସିଝିଯିବ। ଯାହା ତ ଭାଜିଲା ବେଳେ ସିଝିଥିଲା, ଆଉ ଟିକେ ପୁଣି ସିଝିଯିବ, ଭଲ ଲାଗିବ ଟିକେ। ସେଥିପାଇଁକା ଆମେ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ୱାଓ, କି ମାନେ ବଢ଼ିଆ ଦେଖାଯାଉଛି ନା? ଆଉ ଟେଷ୍ଟ ବି ସେମିତି ହେଇଥାଏ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ହେଇଥାଏ। ଦେଖ, ଆଳୁ ଏଇଠି ସିଝି ଯାଇଛି ପୁରା। ଦେଖନ୍ତୁ, ଆଳୁ ସିଝି ଯାଇଛି ନା? ତାକୁ ଘୋଡ଼େଇ ଦେଇଥିଲି ମୁଁ ଟିକେ। ଆଉ ତାକୁ କ'ଣ କରିବା, ଏମିତି ଇଏ କରିଦେବା। ଆଉ ଟିକେ ସିଝିଲା ପର୍ଯ୍ୟନ୍ତ ଦେଖିଦେବା। ସେଥିରେ ପଛରେ ଦେଇଦେବା କ'ଣ, ଆମେ ଟିକେ କସ୍ତୁରୀ ମେଥି, କସ୍ତୁରୀ ମେଥି ଆଉ ଆମର ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଲୁଣ ପକାଇ ନଥିଲେ ନା, ଲୁଣ ପକାଇଦେବା। ନହେଲେ ତରକାରୀରେ ଲୁଣ ନ ପକାଇଲେ କ'ଣ ସ୍ୱାଦ ଆସିବ କି? ସେଥିପାଇଁକା ଆମେ ସେଥିରେ କ'ଣ ଗରମ ମସଲା ଦେଇଦେଲେ ଲାଷ୍ଟକୁ। ତାପରେ ଆମେ ଲୁଣ ଟିକେ ପକାଇଦେବା। ଆଉ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ସେଥିରେ ଯେଉଁ ଆମର ଘାଣ୍ଟି ଦେବା ଲୁଣ। ସେଥିରେ ଆମର କ'ଣ କହିଲେ, କସ୍ତୁରୀ ମେଥି ଟିକେ ପକାଇଦେବା। କସ୍ତୁରୀ ମେଥି ପକାଇଦେଲେ ବାସ୍ନାଟା ଟିକେ ଭଲ ଆସିବ। ସେଥିପାଇଁକା ଆମେ କସ୍ତୁରୀ ମେଥିଟା ଦିଆଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।